Hello friends, welcome to my channel Number One Education Adda. ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ମୁଁ ଆଜି ଚତୁର୍ଥ ଆଉ ପଞ୍ଚମ ଶ୍ରେଣୀର ଗୋଟେ ଆମର ବେସ୍ ଲାଇନ୍ ଏକ୍ଜାମ୍ ହେବାକୁ ଯାଉଛି। ସେଇ ଏକ୍ଜାମ୍ ପାଇଁ ବୋଲି ଆମର କିଛି ଗଣିତର ପ୍ରଶ୍ନ ଆସିଛି। ସେଇ ପ୍ରଶ୍ନ ଗୁଡ଼ିକ ଆଜି ଆପଣଙ୍କ ସହିତ ଡିସ୍କସନ୍ କରିବି, ଯାହାଦ୍ୱାରା ତୁମର ପରୀକ୍ଷାରେ ନିଶ୍ଚିତ ଭାବେ ଭଲ ହେବ। ତ ପରୀକ୍ଷା ବିଷୟରେ ଜାଣିନେବା ପ୍ରଥମେ। ତ ଇଏ ଆମର ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱରରୁ ପ୍ରକାଶ ପାଇଛି, ଯେଉଁଟାକି ବେସମେଣ୍ଟ ଆସେସମେଣ୍ଟ ରହିଛି। ଯେଉଁଟା ବେସମେଣ୍ଟ କ'ଣ ବୁଝିବା ନା, ଆମର ଏକ୍ଜାମ୍ ଗୋଟେ ହେଉଛି ଯେଉଁଟାକି ପିଲାମାନେ ଘରେ କେତେ ପଢ଼ିକି ବୁଝିଛନ୍ତି, କ'ଣ କରୁଛନ୍ତି, ସେମାନଙ୍କର ମାନ ନିର୍ଦ୍ଧାରଣ ପାଇଁ ଏଇଟା କରାଯାଉଛି। ଯାହାକି 30 ମାର୍କ ରହିଛି। ତୁମକୁ 30 ମାର୍କ ଫୁଲ୍ ମାର୍କ ରହିଛି। ଏଥିରୁ ତୁମେ ମାର୍କ ଆଣିବାର ହେବ। ଯେତେ ଅଧିକ ଆଣିବ, ସେଇଟାକୁ ଏଠି ମେନସନ୍ କରାଯିବ। ତ ଇଏ ଥିଲା ଆମର ପ୍ରଥମ ଜିନିଷ। ସେକେଣ୍ଡରେ ଆସୁଛି କ'ଣ ନା, ଆମର ଏଠି କିଛି ନାଁ ଦେଇଥିବ ତୁମର ନାଁ ଲେଖିବା ପାଇଁ, ରୋଲ୍ ନମ୍ବର, ଏଠି ରୋଲ୍ ନମ୍ବର ଲେଖିନେବ, ତାରିଖ ଲେଖିନେବ। ଏସବୁ ତୁମର ପର୍ସନାଲ୍ ଡିଟେଲ୍ ରହିଛି। ତୁମେ ପର୍ସନାଲ୍ ଡିଟେଲ୍ ଦେଇକି ଏସବୁ ଫୁଲଫିଲ୍ କରିପାରିବ। ହେଇଗଲା। ତାପରେ ଆମେ ଯିବା ଏବେ ପ୍ରଶ୍ନ ଉତ୍ତର ବିଭାଗକୁ। ତ ପ୍ରଶ୍ନ ଉତ୍ତରରେ ଦେଖ, ପ୍ରଥମେ କ ବିଭାଗ ଗୋଟେ ରହିଛି। ଏ ଯେଉଁ କ ବିଭାଗ ରହିଛି, ଏଠି ତୁମକୁ 20ଟି ପ୍ରଶ୍ନ ପଚରାଯିବ। ଏ 20ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ମାର୍କ। ତ 1 ମାର୍କ ଲେଖେ ଆମକୁ 20ଟି ପ୍ରଶ୍ନ ଯେଉଁ ପଚରାଯିବ, ତାର ଉତ୍ତର ଆମେ ଏବେ ବର୍ତ୍ତମାନ ଗୋଟିଏ ଗୋଟିଏ ଡିସ୍କସନ୍ କରିବା। ତ ଦେଖ, 1 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି? ତ ଏଠି ନର୍ମାଲ ଗୋଟେ ମିଶାଣ ଦେଇଛି। ଏଇଟା ବହୁତ ସହଜ, ହଁ ନା ନାହିଁ? କ'ଣ ଦେଇଛି? 3 6 5 ମିଶାଣ 5 2 4। ମିଶେଇ ଦିଅ ପିଲେ, କ'ଣ ହେବ? 5ରେ 4 ମିଶିଲେ ହେଇଯିବ 9, 6ରେ 2 ମିଶିଲେ ହେଇଯିବ 8, 5ରେ 3 ମିଶିଲେ ହେଇଯିବ 8। ତ ପ୍ରଥମ ଉତ୍ତର ହେଇଗଲା ଆମର 8 8 9 ହେଇଗଲା। ଏଇ ପ୍ରକାର ଆମେ ପ୍ରଥମ ପ୍ରଶ୍ନଟିକୁ କରିନେଲେ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ସୋ ସମସ୍ତେ ପିଲେ ମନେ ରଖିବା କେମିତି କରାଗଲା। ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଆମର ଆର PDFଟି ତୁମକୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ଟେଲିଗ୍ରାମ ଚ୍ୟାନେଲ୍ ଆମର ରହିଛି, ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡା ନାଁରେ ଅଛି। ତ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ତୁମେ ଜଏନ୍ କରିପାରିବ। ସେଠୁ ତୁମକୁ ଆର PDFଟି ମିଳିଯିବ। ତୁମେ ଏଠୁ ଉତ୍ତର ଗୁଡ଼ିକ ମଧ୍ୟ ତୁମେ ସେଠି ପାଇଯିବ। ସମ୍ପୂର୍ଣ୍ଣ ରୂପେ ମୁଁ ଉତ୍ତର ସେଠି କରିନେଇଥିବି, ସେ PDFଟି ଛାଡ଼ି ଦେଇଥିବି, ସେଠି ତୁମେ ପାଇଯିବ। ବର୍ତ୍ତମାନ 2 ନମ୍ବରକୁ ଯିବା। ତ ନିଶ୍ଚିତ ଭାବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ଯାହାଦ୍ୱାରା କି ତୁମେ ଉତ୍ତର ଗୁଡ଼ିକ ଜାଣିପାରିବ। 2 ନମ୍ବରରେ କହିଛି, ସେହିପରି ମିଶାଣ ଦେଇଛି, 4 6 8 ମିଶାଣ 3 0 5। ଏସବୁ ମିଶାଇ ନିଅ। ଦେଖ, 8କୁ 5ରେ ମିଶାଇଲେ କେତେ ନା 13, 3 ରହିଲା, ଆଉ ଏଇଠି ପଳେଇ ଆସିଲା 1। ତ 6 1 ମିଶିଲେ ହେଉଛି 7, 7ରେ 0 ମିଶିଲେ 7, 4ରେ 3 ମିଶିଲେ 7। ତ ଉତ୍ତର ଆସିଲା କେତେ ନା 7 7 3 ହେଇଗଲା। ବର୍ତ୍ତମାନ 3 ନମ୍ବର ପ୍ରଶ୍ନକୁ ଯିବା। ତ ବହୁତ ସହଜ ଥିଲା। 3 ନମ୍ବର ପ୍ରଶ୍ନଟି ପିଲେ ତୁମମାନଙ୍କ ପାଇଁ କାମ ରହିଲା। ଏଇଟା ତୁମେ ନିଜେ କରିବ, ଏଇ ଉତ୍ତରଟି ନିଜେ କରିବ। ମୁଁ ଟେଲିଗ୍ରାମ ଚ୍ୟାନେଲରେ ଯେଉଁ PDFଟି ଛାଡ଼ିଥିବି, ସେଥିରେ ଆନ୍ସର୍ କ'ଣ ହେଇଥିବ, ତୁମର ମେନସନ୍ ହେଇସାରିଥିବ। ତ ସେଠୁ ତୁମେ ଉତ୍ତର ପାଇଯିବ। କିନ୍ତୁ ଏଇଟା ନିଜେ ତୁମେ କର, ତୁମ ଆଇଡ଼ିଆ ହେଇଯିବ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖିନିଅ। କହିଛି 8 9 6 ଫେଡ଼ାଣ 3 5 4। ତ 6ରୁ 4 ଗଲେ କେତେ ପିଲେ ନା 2, 9ରୁ 5 ଗଲେ କେତେ ପିଲେ 4, 8ରୁ 3 ଗଲେ କେତେ ପିଲେ 5। ଅର୍ଥାତ୍ ଉତ୍ତର ଆସିଲା କେତେ? 542। ତ ଏଠି ଆମେ ଲେଖିଦେବା 542। ବହୁତ ସହଜ ନା? ଏବେ ଫେଡ଼ାଣଟି, ଦ୍ୱିତୀୟ ଫେଡ଼ାଣଟି ମଧ୍ୟ ସେଇ ପ୍ରକାର କରିବା। ତ ସମସ୍ତେ ଏଇଟା ନିଶ୍ଚିତ ଭାବେ କରିପାରିଥିବା। ଦ୍ୱିତୀୟ ଫେଡ଼ାଣଟିକି ଯିବା। ବର୍ତ୍ତମାନ କ'ଣ କହିଛି ନା 6 6 3, 6 6 3 ଫେଡ଼ାଣ 4 9 5, 4 9 5। ୟାକୁ ବିୟୋଗ କରିନିଅ ପିଲେ। ଦେଖ, ଏଠୁ 3ରୁ ତ 5 ଯିବନି, 1 10 ଏଇଟାକୁ ଆସିଲା। ତ ଇଏ ହେଇଗଲା ବର୍ତ୍ତମାନ 13। 13ରୁ ଆମେ ଯେତେବେଳେ 5କୁ ଫେଡ଼ିଯିବା, କେତେ ଆସିଯିବ ନା 8 5 13, ତେଣୁକରି 8 ରହିବ। ଏଠୁ 1 ପଳେଇଛି, ମିନ୍ସ ଏଠି ଅଛି 5। ଏଠୁ ପୁଣି 1 10 ଆଣିଲେ ଆମର ହେଇଯିବ 15। ତ 15ରୁ 9 ଗଲେ ହେଇଯିବ 6। ଏଠି 1 ଯେହେତୁ ପଳେଇଛି, ଏଠି ଅଛି ଆମର 5। 5ରୁ 4 ଗଲେ ହେଇଯିବ 1। ତ 168 ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ, ଏବେ 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଏ ପର୍ଯ୍ୟନ୍ତ ଆମେ ଯେତେ କରିଥିଲେ ସବୁ ସହଜ ଥିଲା। ଏଠୁ ଟିକେ ତୁମକୁ ମୋଡ଼ିଫାଏ କଲା ପରି ପ୍ରଶ୍ନ ଦେଇଥିବ, କିନ୍ତୁ ସହଜ ଅଛି, କଷ୍ଟ କିଛି ନାହିଁ, ସହଜ ଅଛି। ଦେଖିବା।
263ରେ 2ର ସ୍ଥାନୀୟ ମାନ କେତେ ବୋଲି କହିଛି। ଦେଖ, 263, ତ 2ର ଯେହେତୁ ପଚାରିଛି, 2 ପରେ ଯେଉଁମାନେ ଅଛନ୍ତି ତାଙ୍କୁ ଶୂନ କରିଦେବା, ତ ଉତ୍ତର ହେଇଗଲା। ବହୁତ ସହଜ ନା? ତ ଆମର ଉତ୍ତର ହେଉଛି କ'ଣ ନା 200 ହେଇଗଲା। ସେହିପରି କ'ଣ ଦେଇଛି ଦେଖିବା। ତାପରେ 230ରେ କେତୋଟି 10 ଅଛି ବୋଲି ପଚାରିଛି। କେତୋଟି 10, ଏଇଠୁ ଆମେ କ'ଣ କରିବା ପାଇଁ ସେ କହିଛି ଟିକେ ବୁଝିବା। ଏଠି ଆମକୁ ଯେଉଁ ପ୍ରଶ୍ନଟି ପଚାରିଛି, 230ରେ କେତୋଟି 10 ଅଛି। 10 ମିନ୍ସ କ'ଣ? ଆମେ ଦଶକ ସ୍ଥାନ ପର୍ଯ୍ୟନ୍ତ ସଂଖ୍ୟାକୁ ନେଇଯିବା। ତ ଉତ୍ତର ତମର ହେଇଗଲା କ'ଣ ନା 23ଟି ସଂଖ୍ୟା ଅଛି। ତ 230 କେତୋଟି 10 ଅଛି କହିଛି ନାଇଁ କି? 10 ହେଉଛି 23ଟି 10। ସରିଲା। ନେକ୍ସଟ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନଟି ଦେଖିପାରୁଥିବା, ଆମକୁ କହିଛି ଜଣକୁ 5ଟି ଚକୋଲେଟ୍ ଦେବ। ଦେଖ, ଜଣକୁ ଯଦି ଆମର 5ଟି ଚକୋଲେଟ୍ ଦେଲା, ତାହେଲେ 9 ଜଣଙ୍କୁ, ଦେଖ, 9 ଜଣଙ୍କୁ କ'ଣ କରିବ ନା ନର୍ମାଲି 9କୁ 5ରେ ଗୁଣିଦେବ। 9 ପଞ୍ଚା କେତେ ପିଲେ ନା 45। ତ ସହଜ ଲାଗୁଛି ନା ସମସ୍ତଙ୍କୁ? ନିଶ୍ଚିତ ଭାବେ ଗଣିତ ଗୁଡ଼ିକ ତୁମକୁ ସହଜ ଲାଗିବ। ଯଦି ତୁମକୁ ଲାଗୁଛି ଯେ ସବୁ ସହଜ ଲାଗୁଛି ବା ମୋର ବୁଝେଇବାଟା ଭଲ ଅଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅ। ଏବେ ହିଁ ଲାଇକ୍ କରିନିଅ, କାହିଁକି ନା ତୁମମାନେ ସବୁ ମନେ ରଖୁନ, ଲାଇକ୍ କରିବାରେ କିଛି ପଇସା ସରିବନି। ତ ଗୋଟେ ଗୋଟେ ଲାଇକ୍ କରିନିଅ। ନେକ୍ସଟ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। ଦେଖ, 9 ନମ୍ବର କ'ଣ କହିଛି ନା କହିଛି ତୁମ ପାଖରେ 16ଟି ପେନସିଲ୍ ଅଛି, ଆଉ ଅତି କମ୍ରେ କେତୋଟି ପେନସିଲ୍ ହେଲେ ସବୁ ପେନସିଲ୍କୁ 10 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିବ? ଦେଖ, ଆମର ପିଲା ସଂଖ୍ୟା କହିଛି ସିଏ, ମୋଟ ପିଲା ସଂଖ୍ୟା ଅଛନ୍ତି 10 ଜଣ। 10 ଜଣ ପିଲା ବର୍ତ୍ତମାନ କ'ଣ କରିବେ ନା ଆମ ପାଖରେ ଅଛି 16ଟି ପେନସିଲ୍। ଏ ଯେଉଁ 16ଟା ପେନସିଲ୍ରେ ଆମକୁ ଆଉ କିଛି ପେନସିଲ୍ ମିଶାଇବାର ଅଛି, ଯାହାଦ୍ୱାରା ଆମେ 10 ଜଣଙ୍କ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ପାରିବା। ଏ ଯେଉଁ ସମାନ ଭାବରେ ବାଣ୍ଟିବା ପାଇଁ କହିଛି, ଅର୍ଥାତ୍ କ'ଣ ବୁଝୁଛ ନା ଯେଉଁ ସଂଖ୍ୟାଟି ଆମେ ଏଠି ମିଶେଇବା, ମିଶେଇଲା ପରେ ଆମକୁ ଏଠି ଗୋଟେ ତୃତୀୟ ସଂଖ୍ୟା ମିଳିବ। ଏ ତୃତୀୟ ସଂଖ୍ୟାଟା ନିହାତି ଭାବେ 10 ଦ୍ୱାରା କ'ଣ ହେଉଥିବ? ବିଭାଜ୍ୟ ହେଉଥିବ। ତ କ'ଣ କହିଲ ଦେଖି, କ'ଣ ହେବ ନା 10 ଦ୍ୱାରା ବିଭାଜ୍ୟ ମିନ୍ସ 10 ଏକେ 10, ତ ଅଲରେଡ଼ି 10 ହେଇସାରିଛି। ତାପରେ କ'ଣ ଅଛି ନା 10 ଦୁଗୁଣେ 20। ତ ଆମକୁ ଏଠି 20 କରିବାର ଅଛି। କ'ଣ କରିବାର ଅଛି? 20। ମୋତେ ଏଥର କୁହ, 16ରେ କେତେ ମିଶିଲେ 20 ହେବ? ନା 20ରୁ ଆମେ 16 ବିୟୋଗ କରିଦେବା। ତ 20ରୁ 16 ଗଲେ ହେଇଯାଉଛି 4, ଅର୍ଥାତ୍ 16ରେ 4 ମିଶିଲେ ହେବ 20। ତ ଆମକୁ ଯେଉଁ ପ୍ରଶ୍ନଟି ପଚାରିଥିଲା 16ଟି ପେନସିଲରେ କେତୋଟି ପେନସିଲ୍ ମିଶେଇବା, ତ ଆମେ 4ଟି ପେନସିଲ୍ ମିଶେଇବା। ଇଏ ବହୁତ ସହଜ, କିନ୍ତୁ ତୁମ ପାଇଁ ହୁଏତ ଟିକେ କଷ୍ଟ ହେଇପାରେ। ନିଶ୍ଚିତ ଭାବେ ତୁମେ ଏଇ ପ୍ରଶ୍ନଟିକୁ ବୁଝିପାରିଥିବ। ନେକ୍ସଟ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନକୁ। କହିଛି ପାର୍ଶ୍ୱସ୍ଥ ଚିତ୍ରରେ ଚିତ୍ରଗୁଡ଼ିକୁ ଶୀର୍ଷ ଗୁଡ଼ିକୁ ଗୋଲ ବୁଲାଅ। ଆମକୁ ଶୀର୍ଷ ଗୁଡ଼ିକୁ ଗୋଲ ବୁଲେଇବାର ଅଛି। ମୁଁ ପ୍ରଥମେ ଏଇଟାକୁ ଭଲସେ ତୁମକୁ ଦେଖେଇ ଦେଉଛି ବଡ଼ କରିକି। ଦେଖ, ଆମକୁ ଏଇ ଚିତ୍ରରେ ଶୀର୍ଷମାନଙ୍କୁ ଗୋଲ ବୁଲେଇବାର ଅଛି। ତ ଶୀର୍ଷ କେଉଁମାନେ ନା ଏଇମାନେ ହେଉଛନ୍ତି, ଏଠି ଯେଉଁ ଜାଗାଟି ଅଛି ଇଏ ହେଉଛି ଶୀର୍ଷ। ତ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ମୋଟ ଉପରେ ତିନୋଟି ଶୀର୍ଷ ରହିଛି। ହେଲା। ଆଉ ଗୋଟେ ଜିନିଷ କହିଦେବି, ଏଠି ବାହୁ କୋଣ ମଧ୍ୟ ପଚାରି ଦେଇପାରେ। ତ ବାହୁ ଗୁଡ଼ିକ କେଉଁ ଗୁଡ଼ିକ ହେବ ଟିକେ କହିଲେ ପିଲେ? ନା ବାହୁ ଗୁଡ଼ିକ ହେବେ ଏଇଟା ଦେଖିପାରୁଛ, ଏମାନେ ହେଉଛନ୍ତି ଆମର ବାହୁ। ଯଦି ପିଲେ ଆମକୁ ଏଠି ଯଦି କୋଣ କେତେ ପଚାରିଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଏଠି ଦେଖ, ଇଏ ହେଉଛି ଆମର କୋଣ, ଇଏ ହେଉଛି ଗୋଟେ କୋଣ, ଇଏ ହେଲା ଦୁଇଟି କୋଣ, ଇଏ ହେଲା ତିନୋଟି କୋଣ। ଏହି ପ୍ରକାର ଆମେ କୋଣ ଚିହ୍ନ କରିପାରିବା। ଏବେ ବର୍ତ୍ତମାନ 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନରେ କହିଛି ପାର୍ଶ୍ୱ ଚିତ୍ରରେ ଦୁଇଟି କର୍ଣ୍ଣ ଅଙ୍କନ କରିବା ପାଇଁ। କର୍ଣ୍ଣ କେମିତି ହୋଇଥାଏ ନା ଏ କୋଣରୁ ଏ କୋଣକୁ, ଏ ତଳ କୋଣରୁ ଉପର କୋଣକୁ, ଏହି ପ୍ରକାର କର୍ଣ୍ଣରରେ ଯେଉଁ ଗାର ଗୁଡ଼ିକ ଟଣା ଯାଇଥାଏ ତାକୁ କୁହାଯାଇଥାଏ ଆମର କର୍ଣ୍ଣ। ବୁଝିପାରିଥିବା ସମସ୍ତେ? ବର୍ତ୍ତମାନ 12 ନମ୍ବର ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନରେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ ଦୁଇଟି ଗାର ଟାଣି ଏହାକୁ ଗୋଟିଏ ଆୟତ ଚିତ୍ର ଏବଂ ଦୁଇଟି ତ୍ରିଭୁଜରେ ପରିଣତ କରିବା। ଦେଖ, ଆମକୁ ଏ ଚିତ୍ରଟି ଯେଉଁ ଦେଇଛି ଏଠି ଆମେ କେବଳ ଦୁଇଟି ଗାର ଟାଣିପାରିବା। ତ ଦୁଇଟି ଗାର ଆମେ କେମିତି ଟାଣିବା? ଦେଖ, ମୁଁ ଟାଣୁଛି। ପ୍ରଥମ ଗାରଟି ତମ ମନକୁ ଯେମିତି ଆସେ ତମେ କରିପାରିବ। ମୁଁ ଏଇ ପ୍ରକାର କରିଛି। ପ୍ରଥମ ଗାରଟି ମୁଁ ଏ ପ୍ରକାର ଟାଣିନେଲି, ଯାହାଦ୍ୱାରା ମୋତେ ଦେଖ ଏଠି ଯେଉଁ ସେକ୍ସନଟି ମିଳୁଛି ଇଏ ହେଉଛି ମୋର ଆୟତ ଚିତ୍ର। ମୁଁ ଏଠି ଚିହ୍ନ କରିଛି, ମୁଁ ଗୋଟେ ହିଁ ଗାର ଟାଣିଛି ବୋଲି ଭାବିବା। ମୁଁ କ'ଣ କରିଛି ନା ଗୋଟେ ହିଁ ଗାର ଟାଣିଛି। ଇଏ ବର୍ତ୍ତମାନ ହେଲା ତୁମର ଆୟତ ଚିତ୍ର। ଠିକ୍ ଅଛି। ନେକ୍ସଟ ମୁଁ ଏବେ କ'ଣ କରିବି ନା ସେକେଣ୍ଡଟି କହିଛି ଆଉ ଦୁଇଟି ତ୍ରିଭୁଜ, ଅଥବା ମୁଁ ତ ଗୋଟେ ଗାର ଏଠି ଟାଣିଥିଲି, ସମସ୍ତଙ୍କର ମନେ ଥିବ। ମୁଁ ଏଠି ଗୋଟେ ହିଁ ଗାର ଟାଣିଛି, ଆଉ ଗୋଟିଏ ଗାର ଏଇ ପ୍ରକାର ଟାଣି ନେବି। ଏବେ କ'ଣ ହେଲା? ଇଏ ହେଇଗଲା ଗୋଟିଏ ତ୍ରିଭୁଜ, ଇଏ ହେଇଗଲା ଆଉ ଗୋଟିଏ ତ୍ରିଭୁଜ। ତ ଦୁଇଟି ତ୍ରିଭୁଜ ହେଇଗଲା ନା? ତ ଏଇ ପ୍ରକାର ଆମେ 12 ନମ୍ବର ପ୍ରଶ୍ନଟିକୁ କରିନେବା। ହଁ, ହେତୁ ରଖ, ଯଦି ତୁମମାନଙ୍କ ମନରେ ଆଉ କିଛି ଏଇ ପ୍ରକାର ଭାବ, ମାନେ ଅନ୍ୟ କିଛି ଉପାୟ ଅଛି, ତାହେଲେ ନିଶ୍ଚିତ ଭାବେ ସେଇ ଉପାୟରେ କରିବ। କାହିଁକି ନା ତୁମେ ଯେମିତି ବୁଝୁଛ ସେମିତି କର। ସବୁଠୁ ବଢ଼ିଆ ଉପାୟ ହେଲା ତୁମେ ବୁଝିଥିବା ଉପାୟଟି। ବର୍ତ୍ତମାନ ତାପର ପ୍ରଶ୍ନ 13 ନମ୍ବର ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କହିଛି ମିଶେଇବା ପାଇଁ ଟଙ୍କା ପଇସା ହିସାବ କରିବା। ତ ମିଶାଣ ହେବ ଏଠି, ଜାଣିପାରୁଥିବା ସମସ୍ତେ। କେମିତି ମିଶାଣ କରିବା ଦେଖିବା ସମସ୍ତେ। କହିଛି 10 ଟଙ୍କା, ମୁଁ ଲେଖିନେଲି 10 ଟଙ୍କା ହେଇଗଲା। 65 ପଇସା, 65 ପଇସା। ତାପରେ କ'ଣ କହିଛି? 20 ଟଙ୍କା। ଦେଖ, 10 ତଳକୁ ମୁଁ ସମାନ 20 ଲେଖିଛି, ଆମେ ଏପଟ ସେପଟ ଲେଖିବା ନାହିଁ। 20 ଟଙ୍କା 70 ପଇସା, 7ରେ 0 ପଇସା। ଏବେ ଆମେ ଆକୁ ଯୋଗ କରିବା। କ'ଣ କରିବା? ଯୋଗ କରିବା। ମିଶାଣ ଆସୁଛି ସମସ୍ତଙ୍କୁ, ନିହାତି ଭାବେ ଆସୁଛି। କେଉଁ ଆଡ଼ୁ ମିଶେଇବା ନା ଏଇ ପଟ ଆଡ଼ୁ ମିଶେଇବା। ତ 5ରେ 0 ମିଶିଲେ 5। ମୁଁ ଏଠି ପଇସା ଲେଖିବା ଛାଡ଼ି ଦେଇଛି। ହଁ, 7ରେ 6 ମିଶିଲେ 13, ତ 3 ରହିଲା, 1 ଏଇଠି ଆସିଗଲା। ତ 0 1 0 ମିଶିଲେ କେତେ ନା 1, 2ରେ 1 ମିଶିଲେ ହେଲା 3, ଅର୍ଥ 31 ଟଙ୍କା 35 ପଇସା। ତ ଏଇ ପ୍ରକାର ଆମେ ଉତ୍ତରଟିକୁ କରିନେବା। ଠିକ୍ ଅଛି, ନେକ୍ସଟ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା 2 ମିଟର 30 ସେମି କେତେ ସେମି? ଦେଖ, ପ୍ରଥମେ ଆସିଲା 2 ମିଟର 30 ସେମି। ଏ ସେମି ତ ସେମି ଅଛି, ସେମିଟା ନିହାତି ଭାବେ ସେମି ହିଁ ରହିବ। କିନ୍ତୁ 2 ମିଟର, ଏ ଯେଉଁ 2 ମିଟରଟା ଯଦି ଆମେ ଆକୁ ସେମି କରିବା ତାହେଲେ କେତେ ହେବ ନା 200 ସେମି ହେବ। ତ ମିଶେଇ ଦିଅ, 0 0ରେ 3 ମିଶିଲେ ହେଲା 3, 2ରେ କିଛି ମିଶିବନି, ଅର୍ଥାତ୍ 2, ଅର୍ଥାତ୍ 230 ସେମି। ତ ଏଠି ଆମେ ଲେଖିନେବା କେତେ? 230 ସେମି। 15 ନମ୍ବରକୁ ଯିବା। 15 ନମ୍ବରରେ କହିଛି ଗୋଟିଏ 90 ସେମି ଦଉଡ଼ି ସହିତ, ଗୋଟିଏ 90 ସେମି ଦଉଡ଼ି ସହିତ 85 ସେମି ଅନ୍ୟ ଏକ ଦଉଡ଼ି ମିଶିଲେ। ଦେଖ, 90 ସେମି, ଏଠି ଲେଖିଦେଲି 90 ସେମି, କେତେ ମିଶିବ ଏଥିରେ ନା 85 ସେମି ହେଲା। ଏଇ ଦୁଇ ଜଣ ଯାକୁ ମିଶେଇବା। ତ ମିଶେଇଲ ପିଲେ, 0ରେ 5 ମିଶିଲେ ହେଇଯିବ 5, 9 8 ମିଶିଲେ କେତେ ନା 17। ଏତିକି କ'ଣ ନା ଏତିକି ସେମି। ଏତିକି କ'ଣ ସେମି। ସିଏ କହିଲା ମୋଟ ପରିମାଣରେ କେତେ ମିଟର ଓ କେତେ ସେଣ୍ଟିମିଟର ଦଉଡ଼ି ହେବ। ଦେଖ, ଆମକୁ ସିଏ ଏକୁ ସେମିରେ ଲେଖିବାକୁ କହିନି, ଆମକୁ କ'ଣ କହିଛି? ମିଟର ସେଣ୍ଟିମିଟର। ତ ହେତୁ ରଖ, କେମିତି କରିବା ନା ଦୁଇଟା ଆମେ ଏଠି ଲେଖିନେବା 1 7 5। ଏଠି ହେଇଗଲା ତୁମର ମିଟର କେତେ ନା 1 ମିଟର 75 ସେଣ୍ଟିମିଟର। ଏ ଦୁଇଟା ଅଙ୍କକୁ ଛାଡ଼ିଦେବ, ଏପଟ ଆଡ଼ୁ ଦୁଇଟା ଅଙ୍କକୁ ଛାଡ଼ିଦେଲେ ବଳକା ଯାହା ରହିଲା ସେତିକି ମିଟର। ତାହେଲେ ଫାଇନାଲ ଉତ୍ତର ଆମର କ'ଣ ହେଉଛି ପିଲେ ନା ଆମର ଉତ୍ତର ହେଇଯିବ 1 ମିଟର 75 ସେମି। ଠିକ୍ ଅଛି ପିଲେ, ନେକ୍ସଟ 16 ନମ୍ବର ପ୍ରଶ୍ନକୁ ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ କହିଛି? 16 ନମ୍ବର ପ୍ରଶ୍ନ ପିଲେ କ'ଣ କହିଛି ନା 1200 ଗ୍ରାମ, ଦେଖ 1200 ଗ୍ରାମ ଚିନି ଅଛି, ସେଥିରୁ 2 କିଗ୍ରା ଅଛି। 2 କିଗ୍ରା ପିଲେ କେତେ ଗ୍ରାମ ନା 2000 ଗ୍ରାମ। ତାହେଲେ ମୋତେ କୁହ କିଏ ଅଧିକ, ଏ ଯେଉଁ 1200 ଅଧିକ ନା 2000 ଅଧିକ? ନିହାତି ଭାବରେ 2000 ଅଧିକ, ଅର୍ଥାତ୍ 2 କିଗ୍ରା ହେଉଛି ଆମର ଅଧିକ। 2 କିଗ୍ରାରେ ସବୁବେଳେ କ'ଣ ହେବ? ଅଧିକ ହେବ। ନେକ୍ସଟ 17 ନମ୍ବର ପ୍ରଶ୍ନକୁ ଯିବା। 17 ନମ୍ବରରେ କହିଛି ତଳ କ୍ୟାଲେଣ୍ଡରରେ 20 ତାରିଖ କେଉଁ ବାର? ତ 20 ତାରିଖକୁ ଦେଖିଲ ପିଲେ କେଉଁ ସିଧା ଅଛି ନା ଆମର ଏଠି ଆସିଗଲା 20।
ଏ 20 ତାରିଖଟି କେଉଁ ସିଧା ଅଛି ନା ରବିବାର ସିଧା ଅଛି, ଠିକ୍ ନା? ତ ଆମର ଉତ୍ତର ହେଇଯିବ ରବିବାର। ଠିକ୍ ଅଛି। ତ ସମସ୍ତେ ଏଇଟା ସହଜ, ଇଏ ନିହାତି ଭାବେ ସମସ୍ତେ ଏଇଟା ଜାଣିଥିବା। ନେକ୍ସଟ, ଉପର କ୍ୟାଲେଣ୍ଡରରେ କେଉଁ କେଉଁ ତାରିଖ ସୋମବାର ପଡ଼ୁଛି କହିଲେ ସମସ୍ତେ ମୋ ସହିତ କହିବା ଆରମ୍ଭ କର। କେଉଁ କେଉଁ ତାରିଖ ପଡ଼ୁଛି ନା ଏଇ ସିଧା ଦେଖ, 7, 14, 21, 28, ଏ 4 ଦିନ ଆମର ପଡ଼ୁଛି କେଉଁ ବାରେ? ସୋମବାର ଦିନ। ଠିକ୍ ଅଛି, ନେକ୍ସଟ ଆଡ଼କୁ ଯିବା। ଏଥର ଘଣ୍ଟା ଉପରେ ପ୍ରଶ୍ନ କହିଛି। କ'ଣ କହିଛି ନା ଘଣ୍ଟାରେ ସମୟ କେତେ ସୂଚାଉଛି ଲେଖ। ଘଣ୍ଟାରେ କେତେଟା ହେଇଛି ପିଲେ? ପ୍ରଥମେ ଦେଖ ଏ ଛୋଟ କଣ୍ଟାଟିକୁ। ଏଇ ଛୋଟ କଣ୍ଟାଟି କାହା ସିଧା ଅଛି ନା 10 ସିଧା, ଅର୍ଥ 10 ଘଣ୍ଟ, 10 ଘଣ୍ଟା ହେଇଛି। କେତେ ମିନଟ ନା ଏ ଘଣ୍ଟାଟିକୁ ଦେଖ, ଇଏ ଅଛି 2 ସିଧା। କାହା ସିଧା ଅଛି? 2। ଦେଖ, ଆମର ଏଠି ମିନଟ କ'ଣ ହୋଇଥାଏ ନା ଗୋଟେ ଘର ହୋଇଥାଏ 5 ମିନଟ। କେତେ ମିନଟ? 5 ମିନଟ। ତାହେଲେ ଦୁଇଟା ଘର 5 5 କେତେ ହେଇଯିବ ନା 10 ମିନଟ। ତାହେଲେ 2 ସିଧା ଥିଲେ ହେବ 10 ମିନଟ। ତ ଏଇଟା ସମସ୍ତେ ଏବେ ଆମେ ବୁଝିପାରିଥିବା। ତାହେଲେ 10 ଘଣ୍ଟ 10 ମିନଟ ହେଇଛି। କେତେ ହେଇଛି? 10 ଘଣ୍ଟ 10 ମିନଟ। ସହଜ ଥିଲା ନା? ଏଥର 20 ନମ୍ବର ପ୍ରଶ୍ନକୁ ଯିବା। କହିଛି ଘଣ୍ଟା ଚିତ୍ରରେ ଆଉ 40 ମିନଟ ପରେ ମିନଟ କଣ୍ଟା କେଉଁ ସଂଖ୍ୟା ଉପରେ ଥିବ? ତ ଦେଖ ଭଲସେ, 40 ମିନଟ ପରେ ମିନଟ କଣ୍ଟାଟା କେଉଁଠି ରହିବ ବୋଲି ପଚାରିଲା। ଏ ଯେଉଁ ଆମର ମିନଟ କଣ୍ଟା କିଏ ନା ଇଏ ହେଉଛି ଆମର ଘଣ୍ଟା କଣ୍ଟା, ଆଉ ଯେଉଁ ଏଇଟା ହେଉଛି ଆମର ମିନଟ କଣ୍ଟା। ଠିକ୍ ଅଛି। ବର୍ତ୍ତମାନ କହିଲା ଏ ମିନଟ କଣ୍ଟାକୁ ଦେଖିବା ପାଇଁ। ତ ମିନଟ କଣ୍ଟାଟି 40 ମିନଟ ପରେ, ତ ଏଇଠୁ ଆସିଲା 5, 5 10, 5 15, 5 20, 5 25, 5 30, 5 35, 5 40। ତ ଆମର ଏବେ କୁହ, 40 ମିନଟ ପରେ ଆମର ସିଏ କେଉଁଠି ଆସିକି ଥିବ ନା 40 ମିନଟ ପରେ ଆମର ମିନଟ କଣ୍ଟାଟି 10 ଉପରେ ଆସିକି ଥିବ। କେଉଁଠି ଥିବ? 10 ଉପରେ ଆସିକି ଥିବ। ତ ୟାର ଉତ୍ତର ଆମେ କେମିତି କରିବା ସମସ୍ତେ ନିହାତି ଭାବେ ଜାଣିପାରିଥିବା। ଏଥିସହିତ ତୁମର ଯେଉଁ ପ୍ରଶ୍ନ ଥିଲା, ଏ ସବୁ ପ୍ରଶ୍ନର ଉତ୍ତର ମୁଁ କରିସାରିଛି। ଆଉ ଆର ଉତ୍ତର ତୁମେ ଜାଣିବାକୁ ହେଲେ ମୋର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ରହିଛି, ଆମର ଚ୍ୟାନେଲ୍ ନାଁରେ ହିଁ ରହିଛି, ଅର୍ଥାତ୍ ନମ୍ବର 1 ଏଜୁକେସନ୍ ଆଡ୍ଡା। ତୁମେ ଯଦି ନମ୍ବର 1 ଏଜୁକେସନ୍ ଆଡ୍ଡା ସର୍ଚ୍ଚ କର, ତାହେଲେ ତୁମକୁ କ'ଣ ହେବ? ଆମର ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ। ତ ଆମର ଏଇ ଚ୍ୟାନେଲକୁ ଗଲେ ତୁମକୁ କ'ଣ ମିଳିଯିବ ନା ଆର ଯେଉଁ PDFଟି ଥିବ, PDFଟି ତୁମକୁ ମିଳିଯିବ, ଯେଉଁଥିରେ ସମ୍ପୂର୍ଣ୍ଣ ରୂପେ ଆନ୍ସର୍ ଲେଖାଯାଇଥିବ। ତ ସମସ୍ତେ ମୋର ଟେଲିଗ୍ରାମ ଚ୍ୟାନେଲକୁ ନିଶ୍ଚିତ ଭାବେ ଯାଇକି ଦେଖିନେବା। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିହାତି ଭାବେ ଆମର ଚ୍ୟାନେଲକୁ କ'ଣ କରିବା? ସବସ୍କ୍ରାଇବ୍ କରିନେବା ଆଉ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କରିନେବା। କୌଣସି ପଇସା ଖର୍ଚ୍ଚ ହେବନି, ଟଙ୍କାଟି ବି ଖର୍ଚ୍ଚ ହେବନି। ଆକୁ ତୁରନ୍ତ କରିନିଅ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।